ତାଙ୍କ ନିଜ ଗାଁରେ ସେ ରହିବା କଥା। ଆଉ ତେଣୁକରି ସେ ଏଠି ଘର କରିବାଟା ଭୁଲ। ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ ଜିନିଷ ଗଭର୍ଣ୍ଣମେଣ୍ଟ ଛାଡ଼ିବାକୁ ପଡ଼ିବ।
ସିଏ କହୁଛନ୍ତି ଆମେ ଭୋଟ ଦେଲୁ।
ନା, ଭୋଟ ସାଙ୍ଗରେ କ'ଣ ଅଛି? ଭୋଟ ଦେଲୁ ବୋଲି କ'ଣ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ନେବା?
ଆଉ ଏବେ ଯୋଉ ଘର ଦିଆଯାଉଛି, କହୁଛନ୍ତି ଛୋଟ ଘର, ଆମେ ଚଳିପାରିବୁ।
ହଁ, ନାଇଁ, ଘର ବଢ଼ିଆ ଘର ବନା ହେଇଛି ଆଜ୍ଞା, ଫାର୍ଷ୍ଟ କ୍ଲାସ୍ ଘର। ଆମେ ବି ହେଇଥିଲେ ଆମେ କଣ୍ଟ୍ରାକ୍ଟ କରିଛୁ। ବଢ଼ିଆ ଘର, ଯେମିତି ବଖରା ଘର, ଲାଟ୍ରିନ୍ ସବୁ ଅଛି, କିଛି ଅସୁବିଧା ନାହିଁ।
କହୁଛନ୍ତି ଏ ଛୋଟ ଘର, ଆମକୁ ସିନା ଦି ଚାରି ବଖରା ଦେଇଥାନ୍ତେ।
ନାଇଁ, ଭଲ ଅଛି। ଯାହା ଦେଇଛି ଗଭର୍ଣ୍ଣମେଣ୍ଟ ବଢ଼ିଆ କରିଛି, ଗଭର୍ଣ୍ଣମେଣ୍ଟ କିଛି ଖରାପ କରିନି।
ହଁ, ଆଉ ସେଥିରେ ଯୋଉ 1.5 ଲକ୍ଷ ଟଙ୍କା ଦବାକୁ ପଡିବ, କହୁଛନ୍ତି ଆମେ କୋଉଠୁ ଆଣିକି ଦବୁ, ଆମକୁ ମାଗଣା ଦେଲେ।
ନା, ଦେଲେ ଲାଇନ୍, ପାଣି, ସିକ୍ୟୁରିଟି, ଏ ପଇସା ଦେବ କିଏ?
ହଁ,
ଏ ପଇସା ଦେବାନି ତ କେମିତି ହେବ ଫେରେ?
କିନ୍ତୁ କହୁଛନ୍ତି ଭୋଟ ଦେଲୁ, ପୁଣି ଏତିକି ପଇସା ଦିଅ।
ନା, ଭୋଟ ଦେଲେ ବି କ'ଣ ହେଲା? ଭୋଟ ତ ସମସ୍ତେ ଆମେ ଦେଉଛେ ଭୋଟ ତ
କହୁଛନ୍ତି ଆମେ ଗରିବ ଘର ଲୋକ, ଖଟି ଖାଉଛୁ। ଆଉ
ଆମେ ବି ସମସ୍ତେ ଗରିବ, କିଏ ଧନୀ ଏଠି?
ସେମାନେ କହୁଛନ୍ତି ଆମେ ବସ୍ତିରେ ଗରିବ,
ନା, ସମସ୍ତେ ସେମାନେ କାର କରିନା ବୁଲୁଛି, ସେମାନେ ଗରିବ? ହଁ, ତାଙ୍କ ପାଖରେ କୋଟି କୋଟି ଟଙ୍କା ବାହାରିବ।
ଆଉ କହୁଛନ୍ତି ଆମେ ମୂଲ ଲାଗୁଛୁ। ଆଉ
କ'ଣ ଆଉ କିଏ ଅଫିସର ଅଛି କି? ସମସ୍ତେ ତ ମୂଲ ଲାଗୁଛେ ନା। ଚାକର ମାନେ କଲେକ୍ଟର ବି ଚାକର, ଆମେ ବି ଚାକର। ଆମ ସିଏ ତାଙ୍କର ପାଠ ଯେଉଁ ଅନୁସାରେ ପଢ଼ିଛନ୍ତି, ସେମାନେ ସେଇ ଅନୁସାରେ ଯାଇଛି। ଜଣେ ଡକ୍ଟର, ସେ ତା ବାପା ମା ହାତିକି ଖର୍ଚ୍ଚ କରିଛି, ସେ ଡକ୍ଟର ହେଇଛି। ତେଣୁକରି ଆମେ ତ ଯାଇନୁ, ଆମେ ମୂଲିଆ କାମ କରିବୁ। ଆମର ଯେତିକି ହକ ଦାବି ମାନେ 500 ବା 600 ଟଙ୍କା ଆମେ ଡେଲି ମଜୁରୀ ଆମେ ପାଇବୁ।
ଲୋକ କହୁଛନ୍ତି ଆମକୁ ଘର ନୁହେଁ, ଆମକୁ ଜମି ଦିଅନ୍ତୁ, ଆମେ ଜମି ରହିବୁ।
କେଉଁ ଜମି? ତମ ଯେଉଁ ପିତୃ ସମ୍ପତ୍ତି ଯେଉଁଠି ଥିଲ, ତମ ଜମି ହେଠୁ କୁଆଡ଼େ ଗଲା? ତମ ଗଭର୍ଣ୍ଣମେଣ୍ଟ କୁଆଡ଼େ ତ?
ଗାଁରେ ଅଛି ନା।
ହଁ, ଗାଁରେ ଦାନ କରିଦେଉନ ଗଭର୍ଣ୍ଣମେଣ୍ଟକୁ, ଦାନ କରିଦିଅ ଗଭର୍ଣ୍ଣମେଣ୍ଟକୁ, କିଛି ଅସୁବିଧା ନାହିଁ।